ପ୍ରିୟ ଶ୍ରୋତା ବନ୍ଧୁଗଣ, ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି। କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଯଦି ଶରୀର ଠାରୁ ବଡ଼ ସମ୍ପତ୍ତି ନାହିଁ ଅଯୋଧ୍ୟାର ପତି, ଶାସ୍ତ୍ରକାର ବି କହିଲେ, ବିଜ୍ଞାନ ବି କହୁଛି ଏବଂ ବିଭିନ୍ନ ପ୍ରକାର ଗ୍ରନ୍ଥ ବି କହୁଛି ଯେ ସ୍ୱାସ୍ଥ୍ୟ ଯଦି ଭଲ ଅଛି, ଶରୀର ଯଦି ଭଲ ଅଛି, ତାହେଲେ ଆମେ ସମସ୍ତ ପ୍ରକାର ଆନନ୍ଦକୁ ଉପଭୋଗ କରିପାରିବା, ଦେଶର, ଦଶର, ଜଗତର ଆମେ କଲ୍ୟାଣ କରିପାରିବା। ତେଣୁକରି ଏଇ ସ୍ୱାସ୍ଥ୍ୟକୁ କିଭଳି ଭାବରେ ଠିକ୍ ଭାବରେ ରଖିହେବ ଏବଂ ଶରୀର କିଭଳି ଭାବରେ ରହିବ, ମନ କିଭଳି ଭାବରେ ପ୍ରଫୁଲ୍ଲ ରହିବ, ୟା ଉପରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଦେବୀପ୍ରସାଦ ଷଡ଼ଙ୍ଗୀ। ମୁଁ ତାଙ୍କୁ ଅନୁରୋଧ କରିବି, ଆମର ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାସ୍ଥ୍ୟର କିଭଳି ଭାବରେ ଉନ୍ନତି ହେବ, ସ୍ୱାସ୍ଥ୍ୟ କିଭଳି ଭାବରେ ଆମର ସମ୍ପଦ, ତା ଉପରେ ସେ ତାଙ୍କର ମାର୍ଗ ପ୍ରଦର୍ଶନ କରିବେ। ଶ୍ରୀଯୁକ୍ତ ଦେବପ୍ରସାଦ ଷଡ଼ଙ୍ଗୀ, ଆମ ମଞ୍ଚକୁ, ଦରବାରକୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆଜିର ଏଇ ସନ୍ଧ୍ୟାରେ ମୋତେ ଆପଣ ଯେଉଁ ଆପଣଙ୍କର ବିଜୟ କେତନ ଷ୍ଟୁଡ଼ିଓକୁ ମୋତେ ଆଜି ମାନେ ନିମନ୍ତ୍ରିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ମାନେ କୃତଜ୍ଞ ଜ୍ଞାପନ ଆପଣଙ୍କ ପାଖରେ କରୁଛି। ଆଉ ଆଜିକା ଦିନରେ ସ୍ୱାସ୍ଥ୍ୟ ଆକ୍ଚୁଆଲି ସାର୍ ଗୋଟେ ବଡ଼ ଜିନିଷ, ଯେଉଁଟାକି ସ୍ୱାସ୍ଥ୍ୟ ବିନା ଅସ୍ତିତ୍ୱ ନାହିଁ। ବିନା ସ୍ୱାସ୍ଥ୍ୟରେ ମଣିଷ କୌଣସି ଜିନିଷ, କୌଣସି କାମ କିଛି କରିପାରିବନି। ସେଥିପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମର ପିଲାବେଳୁ ଆମେ ପାଠ ପଢ଼ି ଆସେ, health is wealth. ଯଦି ମନେକର ସ୍ୱାସ୍ଥ୍ୟ ଭଲ ଅଛି, ପଇସାର କୌଣସି ଜରୁରତ ନାହିଁ। ସେଥିପାଇଁ ଆମକୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ତା ପାଇଁ କ'ଣ କିଛି ମାନେ ଯେଉଁ ତରିକା ଅଛି, ମିନିମମ୍ ରିକ୍ୱାରମେଣ୍ଟ କ'ଣ, କାର୍ବୋହାଇଡ୍ରେଟ୍ କ'ଣ, ପ୍ରୋଟିନ୍ କ'ଣ, ଫ୍ୟାଟ୍ କ'ଣ, ଏସବୁ ଆମେ ଯେଉଁ ଜାଣିପାରୁନେ, କେଉଁଟା କେତିକି କନଜମ୍ପସନ୍ କରିବା କଥା, କେଉଁଟା ଅଧିକ ଖାଇବା କଥା, କେଉଁଟା କମ୍ ଖାଇବା କଥା, ଆମ ଭିତରେ ବେଳେବେଳେ ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି, ଡାଇଲେମା ହେଇଯାଉଛି, ଯାହାଫଳରେ ଆମେ ବହୁତ ଦୁରାବସ୍ଥାରେ ପଡ଼ିକି ବହୁତ ଖର୍ଚ୍ଚାନ୍ତ ହେଉଛେ, ନିଜକୁ ବି ନିଷ୍ପେଷିତ ଦଳିତ କରିକିରି ଆମେ ବର୍ତ୍ତମାନ ପଇସା ସାରିକିରି ବିଲ ବନ୍ଧା ପକେଇକିରି ଆମେ ଯାଇକିରି ଡକ୍ଟରଙ୍କ ପାଖରେ ମାନେ ନିଜକୁ ଇଏ କରୁଛେ। ତା ଫଳରେ ପ୍ରଥମେ ଆମେ ଯଦି ମନେକର ଗୋଟେ ସୁସ୍ଥ ମଣିଷ ଯଦି ଜଣେ ହେବାକୁ ମାନେ ଯଦି ଦରକାର, ନିହାତି ଦରକାର, ଆଟଲିଷ୍ଟ ଦିନରେ ସିଏ ମିନିମମ୍ 4 ଲିଟରରୁ 5 ଲିଟର ପାଣି ପିଇବା ଦରକାର। ବିନା ପାଣିରେ ତା'ର କୌଣସି ଜିନିଷ ଇଏ ହେବନି। ଯଦି ସମ୍ପୂର୍ଣ୍ଣ ଭାବେ ପାଣି, ଜଳ ଯଦି ମାନେ ୱାଟର H2O2 ରହିଲା ବଡ଼ିରେ, ତାହେଲେ ଆମର ସବୁ ଜିନିଷ ବାଲାନ୍ସ ହେଇକି ରହିବ। ଆମେ ଯଦି ମାନେ ସକାଳୁ, ପ୍ରତ୍ୟେକ ସକାଳୁ 5ଟା କିମ୍ବା 5:30, ଯିଏ ଯେତେବେଳେ ଉଠୁଛ, ବିଫୋର୍ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଯଦି ମନେକର ଉଠିବା, ଉଠିକିରି ଗୋଟେ ମିନିମମ୍ ଗୋଟେ ଅଧ ଲିଟରରୁ ଲିଟରଟେ ପାଣି ପିଇବାକୁ ଚେଷ୍ଟା କରିବା। ଆପଣ ଯଦି ମନେକର ଗରମ ପାଣି ପିଇପାରିବେ, ବହୁତ ଭଲ। ଯଦି ଗରମ ପାଣିର କୌଣସି ସୁଯୋଗ ସୁବିଧା କିଛି ଅବ୍ୟବସ୍ଥା ଅଛି, ଆଟଲିଷ୍ଟ ନର୍ମାଲ୍ ୱାଟର୍, ଯେଉଁଟାକି ମାନେ ଆପଣ ଯେଉଁଟା ସାଧା ପାଣି ଯେଉଁଟା କହୁଛନ୍ତି, ସେଇଥିରୁ ଆଟଲିଷ୍ଟ ଗୋଟେ ବୋତଲ ଆପଣ ପିଇବେ। ପିଇଲା ପରେ ନିଶ୍ଚୟ ଆପଣଙ୍କୁ ସେଠି ଆପଣଙ୍କୁ ଟଏଲେଟ୍ ଲାଗିବ, ଯେଉଁଟାକି ଆପଣଙ୍କ ବଡ଼ିଟା ଫ୍ରେଶ୍ ଲାଗିବ। ଆପଣ ଯଦି ମାନେ ସକାଳୁ ଝାଡ଼ାଟା ଯଦି ଫ୍ରେଶ୍ ହେଇଗଲା, ଆପଣଙ୍କୁ ମାନେ ନିଜକୁ ଗୋଟେ ମନ ଚଞ୍ଚଳ ରହିବ, ଜଲି ଲାଗିବ, ଯେଉଁ କାମ କରିବାକୁ ଆଗ୍ରହ ଲାଗିବ।
ମାନେ ମନଟା ଟିକେ ପ୍ରଫୁଲ୍ଲ।
ଆଉ ପ୍ରତ୍ୟେକ ଜିନିଷ ଯଦି ଗୋଟେ ସିଷ୍ଟମେଟିକ୍ ୱେରେ ହେଲା, ସେ ବଡ଼ିଟା ବି ସିଷ୍ଟମେଟିକ୍ ଆଜ୍ଞା ରହିବ। ତା ଫଳରେ ଆପଣ ଯଦି ଯାଇକି ଟଏଲେଟ୍ ଯାଇକି ଆସିଲେ, ଆପଣ ବିଭିନ୍ନ ପ୍ରକାର ଯୋଗ ଅଛି, ଆସନ ଅଛି, ଆପଣଙ୍କର ବଡ଼ିକି ଯେଉଁଟା ସୁଟ୍ ହେଉଛି। ଆପଣ ଯେ ଜଣେ ଖାଲି ଯାଇକି ଗୋଟେ 2 କିଲୋମିଟର ଧାଇଁଲେ, ରନିଂ ହେଲେ ଆପଣଙ୍କ ବଡ଼ିଟା ଠିକ୍ ହେବନି। ଆପଣ ଯଦି ମନେ ଜଣେ ରୁଗ୍ଣ ଲୋକ, ଆପଣଙ୍କୁ କେଉଁ ଯୋଗଟା କରିବା ଦ୍ୱାରା, ବିଭିନ୍ନ ପ୍ରକାର ଚ୍ୟାନେଲରେ ଆଜିକାଲି ଯୋଗ ବିଷୟରେ ବି ଦିଆଯାଉଛି। ଗୋଟେ ଓଟିଭିରେ ଗୋଟେ ପ୍ରୋଗ୍ରାମ୍ ବି ଅଛି ଆମର, 6:50ରୁ 7ଟା ଦେଉଛି, ସର୍ବେ ଭବନ୍ତୁ ସୁଖିନଃ ସରିବ। ତାପରେ ଆପଣ ଯୋଗ ଉପରେ 10 ମିନିଟ୍ ଦେଉଛି ପ୍ରତ୍ୟେକ ଦିନ। That is very helpful tips to the society, ଯେଉଁଟାକି ଆପଣ ଯଦି ମାନେ ତା ଦ୍ୱାରା ବି କିଛି ଗ୍ରହଣ କରିପାରିବେ। ଗୋଟେ ଦିନ ଗୋଟେ ଗୋଟେ ଯୋଗ ଶୁଣନ୍ତୁ ଆଜ୍ଞା, ମାନେ ବିଭିନ୍ନ ବଡ଼ିର ଯେଉଁ ବିଭିନ୍ନ ପ୍ରକାର ରୋଗ ଅଛି, ତା ପାଇଁ ଗୋଟେ ଗୋଟେ ସେମାନେ ସବୁ ଯୋଗ ପାଇଁ ବହୁତ ବଢ଼ିଆ ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ ଦେ ଆର୍ ପ୍ରେଜେଣ୍ଟିଂ ହେଇଛି, ମାନେ ପୁରା ସାର୍, ସେଟା ସେମାନେ ଦେଖାଉଛନ୍ତି।
ଯାହାକି ଶରୀର ଉପଯୋଗୀ ହେବ।
ସେ ଯୋଗ ଆପଣଙ୍କୁ ଯେଉଁଟା ସୁଟ୍ କଲା। ସପୋଜ ଜଣେ ରୁଗ୍ଣ ଲୋକ କି ଜଣେ ହାର୍ଟ ପେସେଣ୍ଟ, ସିଏ ତ ବର୍ତ୍ତମାନ ଏଇ ଯେଉଁ ମାନେ ଧାଁ ଧଇଁ କି ଜିମ୍ ଯିବ, ଏସବୁ ସମ୍ଭବ ନାହିଁ। କି ଗୋଟେ ଗାଁ ଗହଳିରେ ଜିମ୍ର ସୁବିଧା ନଥିବ, ସେ ଜିମ୍ ଯାଇ କ'ଣ ତା ବଡ଼ିଟାକୁ ସୁଟ୍ ରଖିବ ନା ଫିଟ୍ ରଖିବ? ସେଇଟା ସମ୍ଭବ ନାହିଁ। ସେଥିପାଇଁ ଆମକୁ କ'ଣ ନା ଯେଉଁଟା ସରଳକୃତି ଉପାୟରେ, ଯେଉଁଟାକି ଆମେ ନିଜେ କରିପାରିବା, ତା ଫଳରେ ଆମେ ନିଜକୁ ସୁସ୍ଥ ରହିବା। ତାପରେ ଆପଣ ଯାହା ବି ହେଲେ ବି ସକାଳୁ ଗୋଟେ ଆମର ଯେଉଁ ଖାଦ୍ୟ ଡାଏଟ୍ ଅଛି, ଆପଣ ସକାଳୁ ରଜାଙ୍କ ଖାଦ୍ୟ ଖାଇବାକୁ ପଡ଼ିବ। ରଜା ଯେମିତି ଖାଦ୍ୟ ଖାଆନ୍ତି, ସକାଳୁ ସେ ଟାଇପ୍ର ଖାଇବା ଦରକାର। ମଧ୍ୟାହ୍ନରେ ଆପଣ ମଧ୍ୟବିତ୍ତ ଲୋକ ଟାଇପ୍ର ଖାଇବାକୁ ପଡ଼ିବ। ରାତ୍ରରେ ଭିକାରୀ ଭଳିଆ ଖାଇବାକୁ ପଡ଼ିବ। ଏଇଟା ହେଉଛି ଆଜ୍ଞା ପୂର୍ବ ପୁରୁଷରୁ ଆମର ମାନେ ଋଷି ମୁନି ଋଷି
ଆପଣ ଆମ ଶ୍ରୋତାମାନଙ୍କୁ କୁହନ୍ତୁ, ଯେ ରଜା ଖାନା କ'ଣ, ମଧ୍ୟମ ଖାନା କ'ଣ, ଭିକାରୀ ଖାନା, ତାର ସଂଜ୍ଞାଟା ଟିକେ
ମାନେ ମୋର କହିବାର ତାତ୍ପର୍ଯ୍ୟ, ରଜା ଖାନା ମିନ୍ସ ଯାହା ଖାଇବେ ସକାଳୁଟା ଗୋଟେ ଫୁଲ୍ ଡାଏଟ୍ ଖାଇବେ। କାହିଁକି ନା ଆମେ ପେଟ ସମ୍ପୂର୍ଣ୍ଣ ଫୁଲ୍ ଷ୍ଟୋମାକ୍ ଖାଦ୍ୟ ଖାଇବେ।
ମାନେ ପେଟ ପୂର୍ଣ୍ଣ।
ଯାହା ଖାଉଛନ୍ତି ଖାଆନ୍ତୁ, ମୁଁ କହୁନି ଯେ ଆପଣ ଖାଲି ସବୁବେଳେ ଛେନା, ମହୁର ଏସବୁ ଜିନିଷ ଖାଇକିରି ପେଟଟା ପୁରେଇବା ଦରକାର। ଆପଣ ସେ ଜାଉ ଖାଆନ୍ତୁ କି ଭାତ ଖାଆନ୍ତୁ କି କାଞ୍ଜି ଖାଆନ୍ତୁ କି ଆପଣଙ୍କର ଲୋକାଲି ଭେଜିଟେବୁଲ୍ସ ବହୁତ ମିଳୁଛି, ଫ୍ରୁଟ୍ସ ମିଳୁଛି। ଆପଣ ଅମୃତଭଣ୍ଡା ଏତେ ଗୋଟେ ମାନେ ମାନେ ଉପାଦେୟ ମାନେ ଜିନିଷ, ଯେଉଁଟାକି ଯେଉଁଟା ଅମୃତ ଯେଉଁ ତା ନାଁ ଦିଆହେଇଛି, ସେ ପ୍ରଯୁଜ୍ୟ ବି ସେ ନାଁ ବି ସେ ଫଳ ପାଇଁ।
ଉପାଦେୟ।
ଆଉ ଆପଣ ସିଜନାଲ୍ ଫ୍ରୁଟ୍ସ ବି ବହୁତ ମିଳୁଛି। ଆପଣ ସକାଳୁ ଟିକେ ଯଦି ମନେକର ଫ୍ରୁଟ୍ସ ଖାଇବେ, ଆପଣଙ୍କୁ ସତେଜ ଲାଗିବ। ଆଉ ଡେଲି ଯଦି ମନେକର ଗୋଟେ କଦଳୀ ଗୋଟେ ଗୋଟେ ଖାଇବେ ବି, ସିଏ ବି ଆପଣଙ୍କ ପାଇଁ ବହୁତ କ୍ୟାଲସିୟମ୍ ଫ୍ୟାଲସିୟମ୍ ଯୋଗାଇବ, ଯେଉଁଟାକି ନିହାତି ଦରକାର। ଆମ ଯେଉଁ ମନରେ ଗୋଟେ ଧାରଣା ଥାଏ କଦଳୀ ଖାଇଲେ କଫ ହେବ, ଏସବୁ ଭ୍ରାନ୍ତ ଧାରଣା ସାର୍। ଆଉ ଆପଣ ଯାହା ଖାଇବେ, ମାନେ ଆଟଲିଷ୍ଟ କାର୍ବୋହାଇଡ୍ରେଟ୍ ଖାଦ୍ୟ କିଛି ରହିବା ଦରକାର, ଯେଉଁଟାକି ବଡ଼ି ପାଇଁ ନିହାତି ଦରକାର।
ସେ କୋଉଥିରୁ ମିଳେ?
ସାର୍, କାର୍ବୋହାଇଡ୍ରେଟ୍ ଖାଦ୍ୟ ହେଉଛି ବିଭିନ୍ନ ପ୍ରକାର ଜିନିଷ ଅଛି ଆମର। ଏଇ ଜିନିଷ ଯେଉଁଟା ଆମର ଆପଣ ରୁଟିରେ ପାଇପାରିବେ, ଭାତରେ ପାଇପାରିବେ।
ମାନେ ଶ୍ଵେତସାର ଜାତୀୟ।
ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁଟାକି ମାନେ commonly peoples are getting this foods.
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଆମର ମାନେ ଯେଉଁ ଓଡ଼ିଶା ଭଳିଆ ଦେଶ ରାଜ୍ୟ, ସେଇଠି ବି ଆପଣ ଏଇ ଜିନିଷ ଶ୍ୱେତସାର ଜିନିଷ ପ୍ରଚୁର ପରିମାଣରେ ଉପଲବ୍ଧ, ଆଉ ଯେଉଁଟାକି ବହୁତ କମ୍ ପଇସାରେ ବି ଆପଣ ଖାଇପାରିବେ।
କନ୍ଦମୂଳ ବି ଖାଇଲେ ହବ।
ତା ସହିତ ସାର୍, ଆପଣ ଯେଉଁ କହିଲେ ମଧ୍ୟବିତ୍ତ ଖାଦ୍ୟ, ସକାଳ ଦ୍ୱିପହର ଖାଦ୍ୟଟା କ'ଣ ହେଉଛି ନା ଆପଣଙ୍କୁ ଗୋଟେ ମିଡ଼ିୟମ୍ ଫୁଡ଼୍ ଖାଇବା ଦରକାର। ଯେହେତୁ ସକାଳେ ଆପଣ ଖାଇଥିଲେ ଯାହା କିଛି, ଆପଣ ଜଳଖିଆ ଖାଇଥିଲେ କି ଭାତ ଖାଇଥିଲେ କି କୌଣସି ଫ୍ରୁଟ୍ସ ଖାଇଥିଲେ, ଯେତିକି ଖାଇଥିଲେ, ତାପରେ ଆପଣଙ୍କୁ ମାନେ ମଧ୍ୟାହ୍ନରେ ଆପଣଙ୍କୁ ଗୋଟେ ମିଡ଼ିୟମ୍ ମିଲ୍ ଗୋଟେ ଦରକାର, ବିଭିନ୍ନ ପ୍ରକାର ସବୁ ଥାଇକି, ଯେମିତି ଭାତ, ଡାଲି, ତରକାରୀ, ଖଟା। ଯଦି ମନେକର ଆପଣ ନନଭେଜ୍ ଖାଉନାହାନ୍ତି ବି, ଆପଣ କିଛି ପନିର ଏସବୁ ଜିନିଷ, ଦହି ବି ଗୋଟେ ବଢ଼ିଆ ଉପଦେୟ। ଦହିଟା ଆପଣ ପ୍ରତ୍ୟେକ ମିଲ୍ ଯଦି ଦହି ରହୁଛି ଆଜ୍ଞା, ଆପଣ ଦେଖିବେ, ଆପଣ ଓଡ଼ିଶା ଛାଡ଼ି ଦିଅନ୍ତୁ, ଆନ୍ଧ୍ରା ଫାନ୍ଧ୍ରା ଯିବେ, ସେଇଟା ଆପଣ ଦେଖିବେ curd rice, they are very favourite food in each and every people.
ଦହି ଆଉ ଭାତ।
ଦହି ଭାତ, ଯେଉଁଟାକି ମାନେ ବହୁତ କମ୍ ପଇସାରେ।
ସମ୍ଭାର ବି ଖାଆନ୍ତି।
ସମ୍ଭାର ଖାଆନ୍ତି ସାର୍। ସମ୍ଭାରରେ ସିଏ ବିଭିନ୍ନ ପ୍ରକାର ମାନେ ଅଲଗା ଜିନିଷ ଥାଏ, ଯେଉଁଟାକି ଆମର ଏଇ ଲୋକକୁ ରୁଚି ହେଇପାରେ ନ ହେଇପାରେ, କିନ୍ତୁ ଦହିଟା ସାର୍ ଭେରି ୟୁଜଫୁଲ୍ ମାନେ ଡାଇଟ୍, ମାନେ ଗୋଟେ ମିଡ଼ ଡେ ମିଲ୍ ପାଇଁ ରିକ୍ୱାରମେଣ୍ଟ ଡାଇଟ୍ ସାର୍। ତାପରେ ଆପଣ ରାତ୍ର ସମୟରେ ଆକ୍ଚୁଆଲି ଯେହେତୁ ରାତ୍ର ସମୟରେ ଆମେ ନିସ୍ତେଜ ହେଇକି ରହିଯାଉଛେ, ବଡ଼ିଟା କ'ଣ ହେଉଛି ନା ଫଙ୍କସନିଂ ହେଉନି। ବଡ଼ିଟା ଆପଣ ନିସ୍ତେଜ ହେଇଯାଉଛି, ଯାହା ଖାଲି ଇଣ୍ଟରନାଲି ଆମେ ଫଙ୍କସନିଂ ହେଉଛି, କିନ୍ତୁ ଏକ୍ସଟର୍ନାଲି we are ପୁରା ସାଇଲେଣ୍ଟ ସ୍ଲିପ୍। ସେଇ ସମୟରେ ଆମେ ବର୍ତ୍ତମାନ ଆମକୁ କ'ଣ ନା ବଡ଼ିକି ମାନେ ଯେହେତୁ ଇଏ ରହୁଛି, ଆମେ ଯେତେ ସଫ୍ଟ ଖାଦ୍ୟ ଖାଇବା, ଯେତେ କମ୍ ଖାଦ୍ୟ ଖାଇବା, ମାନେ ମନେକର 50% ଖାଦ୍ୟ ଯଦି ଆମେ ଖାଇବା, 50% ପାଣି ପିଇବା, ତା ଫଳରେ ବି ବଡ଼ିଟା ଆପଣ ଚଳଚଞ୍ଚଳ ସକାଳୁ ଆପଣଙ୍କୁ ଫୁର୍ତ୍ତି ରହିବ, ଯେଉଁଟାକି ଆପଣଙ୍କୁ ସକାଳୁ ଉଠିଲା ବେଳକୁ ଗୋଟେ ସତେଜ ଲାଗିବ। ଆଉ ଆପଣ ନିଦ୍ରାଟା ଗୋଟେ ଏମିତି ଜିନିଷ, ଯଦି ଖାଦ୍ୟଟା ହେଭି ଫୁଡ଼୍ ବି ହେଇଯିବ, ଆପଣ ନିଜକୁ ସଫୋକେସନ୍ ଲାଗିବ, ମାନେ ଯେଉଁଟାକି ମାନେ ନିଦ୍ରାହୀନତା ହେବ, ରାତିରେ ନିଦ ଠିକ୍ରେ ହେବନି, ରିଗର୍ଜିଟେସନ୍ ହେବ, ରିଗର୍ଜିଟେସନ୍ ହେବ, ବ୍ଲୋଟିଂ ହେବ, ନୌସିଆ ହେବ, ଏସବୁ ଜିନିଷ ଯେଉଁଟାକି this is the common symptom in gastritis, that is the reason.
ଭରି ଭରି ଲାଗିବ।
ଆଜିକା ଡେଟ୍ରେ ଆଉ ଗୋଟେ ପୁରୁଣା ଜିନିଷ, ମାନେ ବହୁତ ଦୁଃଖଦାୟକ ଘଟଣା ହେଉଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି, ମା ବାପା ମାନେ ପିଲାମାନଙ୍କୁ ବଡ଼ ସ୍କୁଲରେ ପଢ଼ାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, they are easy food they are providing, ମାନେ ଜଷ୍ଟ ଲାଇକ୍ ଜଙ୍କ ଫୁଡ଼୍। ଆପଣ ଦେଖିବେ ପ୍ରତ୍ୟେକ ଘରେ ମ୍ୟାଗି ଗୋଟେ ଏଇ ଟାଇପ୍ର ଗୋଟେ ପପୁଲାରିଟି ହେଇଛି ପିଲାମାନଙ୍କୁ, ମାନେ ସେମାନେ ବିନା ମ୍ୟାଗିରେ ପିଲାମାନେ ମାନେ ସେମାନେ ମାନେ ତାଙ୍କର ମେନ୍ ଫୁଡ଼୍ ହେଉଛି ମ୍ୟାଗି, ଯେଉଁଟାକି ଆଜ୍ଞା କିଛି କୌଣସି ଜିନିଷ ସେଠି
ସେ ଯୋଉ ଲେସ୍ କୁରକୁରି ଯୋଉ ଖାଉଛନ୍ତି, ଏହା ସବୁ ଭଲ?
ସିଏ ତ ଆଜ୍ଞା ଆହୁରି ଦୁଃଖଦାୟକ ଘଟଣା। ସେସବୁ ଜିନିଷ ଯେଉଁ ପିଲାଙ୍କୁ ମାନେ ଆମେ ଜାଣି ଜାଣି ଆମେ ତାଙ୍କୁ ରୋଗାଗ୍ରସ୍ତ କରିବା ପାଇଁ ଆମେ ଇଏ କରୁଛେ। ମାନେ ଯେଉଁଟାକି ସେଟା ଆକ୍ଚୁଆଲି ପିଓରଲି ରେଷ୍ଟ୍ରିକ୍ଟେଡ଼ ଆଜ୍ଞା। ସେ ଲେସ୍ କୁରକୁରି ଯେଉଁ ଟାଇପ୍ର ଭେରାଇଟିରେ ଯେଉଁ ପ୍ରୋସେସିଂରେ ସେ ତିଆରି ହେଉଛି, ମାନେ ଆପଣ ସେଟା ପିଲାକୁ ଆପଣ ନିଜେ ଦେଖିଲେ ବି ଦେଇପାରିବେନି। ଆପଣ ଦେଖିବେ ଯଦି ମନେ ଦୁଇ ତିନିଟା ଦୋକାନ ଅଛି, ଆପଣ ଯଦି ଗୁପଚୁପ୍ ଦୋକାନ ଅଛି, ଆପଣ ଦେଖିବେ କେତେ ଭିଡ଼ ଥିବ। ଗୁପଚୁପ୍ର ପ୍ରିପାରେସନ୍ ଆପଣ ଦେଖିବେ ହେଲେ ଯଦି କୌଣସି ଟ୍ରେନ୍ରେ ଯାଉଥିବେ, କୌଣସି ସିଟି ଫିଟି ପାସ୍ କଲା, ଜଷ୍ଟ ସେ ଯେଉଁ ବସ୍ତି ଏରିଆରେ ସେମାନେ ଯେଉଁ ଟାଇପ୍ର ପ୍ରିପାରେସନ୍ କରୁଥିବେ, ଆପଣ ଦେଖିଲେ କେବେ ବି ଆଶା କରିବେନି ଯେ ନା ଏଇ ଜିନିଷ ଏତେ ଏଇ ଟାଇପ୍ର ଅନହାଇଜେନିକ୍ ହେଇକିରି ତିଆରି ହେଉଛି, ଯେଉଁଟାକି ଆମକୁ ଖାଉଛେ ଆମେ। ମାନେ ସେ ଯେଉଁ ଆମ୍ବିଳି ପାଣି ଇଏ କରି
ମାନେ ସ୍ୱାସ୍ଥ୍ୟ ପକ୍ଷରେ ସେଟା ବହୁତ ଖରାପ।
ବହୁତ କ୍ଷତିକାରକ।
ତଥାପି କିନ୍ତୁ ସହର ବଜାରରେ ଲୋକମାନେ ବଡ଼ ଆଦରରେ ତାକୁ ଗ୍ରହଣ କରୁଛନ୍ତି।
ବଡ଼ ଆଦରରେ ଖାଉଛନ୍ତି। ମାନେ ଏସବୁ ଜିନିଷ। ତାପରେ ଆମେ ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ସସ୍ ଫସ୍ କଲର୍ ଫଲର୍ କରି କରୁଛନ୍ତି ସସ୍, ସେସବୁ ପୁରା ଭେଜାଲ ଜିନିଷ, ଯେଉଁଟାକି ଆପଣ ସେ ବିଭିନ୍ନ ପ୍ରକାର ମାନେ ଯେତେ ସବୁ ରିଜେକ୍ଟେଡ଼ ଜିନିଷରେ, ଯେଉଁ ଜିନିଷରେ ଖାଲି ଇସେନ୍ସ ଦେଇକି ସେମାନେ ସେଟାକୁ ମାର୍କେଟକୁ ଛାଡ଼ୁଛନ୍ତି, ଯେଉଁଟାକି ସେ ଇସେନ୍ସ ଦ୍ୱାରା ବଡ଼ି ବି କ୍ଷତିକାରକ ହେଉଛି।
ତ ଆପଣ ତ ଏ ଉପରେ କହିଲେ, ବୁଝିଲେ?
ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା କହିବେ, ସ୍ୱାସ୍ଥ୍ୟ ତ ଉନ୍ନତ ମାନ ରଖିବା ପାଇଁ, ସମାନ ରଖିବା ପାଇଁ ଯୋଗ କରିବାକୁ ପଡ଼ିବ ଆଉ ଖାଦ୍ୟରେ ମଧ୍ୟ ଭଲ ଖାଦ୍ୟ ଖାଇବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା, ଯୋଉ କହିବେ, ଆଜିକାଲି ବହୁତ ଲୋକ ନିଶାସକ୍ତ ବି ହେଇଥାଉଛନ୍ତି। ସେଇଟା ଦ୍ୱାରା କେମିତି ସମାଜ ଉପରେ ଆଉ ଶରୀର ଉପରେ ଭଲ ପ୍ରଭାବ ପଡ଼ୁଛି ନା ନାହିଁ?
ସାର୍, ବଢ଼ିଆ ଗୋଟେ କୋଶ୍ଚିନ୍ ପଚାରିଲେ, ମୋ ନିଜକୁ ଖୁସି ଲାଗିଲା। ମୁଁ ଜଷ୍ଟ ଯେହେତୁ ସ୍ୱାସ୍ଥ୍ୟ ଉପରେ ଆସିଥିଲି, ନିଶାକୁ ଏ ଭିତରେ ମାରିବା ପାଇଁ ମୁଁ ନିଜକୁ ଚାହୁଁନଥିଲି, କିନ୍ତୁ ଆପଣ ଯେହେତୁ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ବାଧ୍ୟ ହେଉଛି କହିବା ପାଇଁ। I am always ମାନେ ତାର ବିରୋଧୀର ମୁଁ ଆଜ୍ଞା ସେଇ ବ୍ୟକ୍ତି, ଯେଉଁଟାକି ମାନେ ନିଶା ଏ ଟାଇପ୍ର ଆଜିକା ଡେଟ୍ରେ କଲାଣି, ମଣିଷ ବର୍ତ୍ତମାନ ଆଉ ନିଶା ଖାଉନି, ନିଶା ବର୍ତ୍ତମାନ ମଣିଷକୁ ଖାଇସାରିଲାଣି। ମାନେ କ'ଣ ହେଉଛି ଆଜ୍ଞା, ମାନେ ଆଜିକାଲି ବାପା ମା ଯାହାର ବି ଦେଖିବେ, ଗୋଟେ ମାକ୍ସିମମ୍ ଗୋଟେ ନହେଲେ ଦୁଇଟା ପିଲା, ସେମାନଙ୍କର ହାଇ ଥିଙ୍କିଂ ରହିଲା ଯେ ପିଲାକୁ ମୁଁ ଇଞ୍ଜିନିୟରିଂ ପଢ଼େଇବି, ମେଡ଼ିକାଲ ପଢ଼େଇବି। କିଏ ଗୋଟେ ଚିନ୍ତା କରିବନି ଯେ ମୁଁ ଗୋଟେ ଭଲ ଶିକ୍ଷକ କରିବି କି ଗୋଟେ ଭଲ ଗୋଟେ ମାନେ ଯୋଗଗୁରୁ କରିବି କି ଗୋଟେ ଭଲ ଗୋଟେ ମାନେ ଋଷି ମହାଋଷି କରିବି, ଏସବୁ ମନୋବୃତ୍ତି।
ସମାଜସେବୀ କରିବି।
ସମାଜସେବୀ କରିବି କି କୌଣସି ସୋସିଆଲ ୱାର୍କ କରିବା, ଏସବୁ ଯେଉଁ ଚିନ୍ତାଧାରା ନାହିଁ। ଆପଣ ଯଦି ମନେକର 100ଟା ବାପା ମାଆର ମୁଣ୍ଡରେ ହାତ ଥୋଇବେ, ସେଇଥିରୁ ମନେକର 99 ଜଣ ଆପଣ ପାଇବେ, ଯେଉଁଟାକି ଆପଣ ସେମାନେ କହିବେ, ନାଇଁ, ମୋ ପୁଅ ଇଞ୍ଜିନିୟର ମୁଁ କରିବି, ମୋର ପଢ଼ିବାକୁ ମୋର ଇଚ୍ଛା
ମାନେ ଏଇଥିରୁ ଜଣା ପଡ଼ିଲା ଆଜିକାଲି ପିତୃମାତୃ ପ୍ରତିଯୋଗିତା ଚାଲିଛି।
ପିତୃମାତୃ ପ୍ରତି, ଆବସୋଲ୍ୟୁଟଲି ରାଇଟ୍ ସାର୍। ହେଲେ ତା ଫଳରେ କ'ଣ ହେଉଛି ସାର୍ ନା ସେମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ କ'ଣ ଜାଣିପାରିଲେନି, ତାଙ୍କର ଅବଶୋଷ କ'ଣ ରହେ ଜାଣିପାରିଲେନି, ତାଙ୍କର ୱାଣ୍ଟିଂ କ'ଣ ସେମାନେ ଜାଣି, before wanting parents are fulfil his ମାନେ ଡିମାଣ୍ଡସ୍, ଯେଉଁଟାକି ବର୍ତ୍ତମାନ ଆଜିକା ଦୁନିଆରେ, ଆଜିକା ସୋସାଇଟିରେ this is a big question mark, sir। ଆଜି ଗୋଟେ ପିଲା ମନେକର ଯାଇକି ସିଏ ମନେକର ବଡ଼ ସହରରେ ଯାଇକରି କେଉଁଠି ବାପା ମା ଅଛନ୍ତି ଗୋଟେ ଗାଁରେ, ବଡ଼ ସହରରେ ଯାଇକି ସିଏ ଯାଇକି ତା ପିଲାକୁ ଛାଡ଼ିଲେ। ସିଏ ବାପା ମୋର ଏତିକି ପଇସା ଦରକାର, ସିଏ 2000 କହିଥିବ, ନାଇଁ ବାପା ଅସୁବିଧାରେ ପଡ଼ୁ, ତୁ 3000 ରଖିଥା। ମାନେ ପିଲା ପାଖରେ ସଫିସିଏଣ୍ଟ ଫୁଲ୍ ପକେଟରେ ସେ ଯଦି ରହିଲା ପଇସା, ସେ ତାହେଲେ ନିଶ୍ଚୟ ନିଶ୍ଚୟ ସେ ପଇସାକୁ ତ ୟୁଟିଲାଇଜ୍ କରିବ ନା, ଯାହା ହେଲେ କ'ଣ ଖର୍ଚ୍ଚ କରିବ। ହେଲେ ସେ ଖର୍ଚ୍ଚ କଲା ପରେ ଯେଉଁ ପିରିୟଡ଼ ମାନେ ଯେଉଁ ୟଙ୍ଗ ଜେନେରେସନ୍ ମାସରେ ଯାଉଛନ୍ତି, ସେମାନେ ମାନେ ସବୁବେଳେ ଶିଉଳିରେ ଚାଲୁଛନ୍ତି, କେଉଁ ମୋମେଣ୍ଟରେ କେଉଁ ମୁହୂର୍ତ୍ତରେ ପାଦ ଖସିବ କିଛି ଠିକଣା ନାହିଁ, ସଙ୍ଗ ଦୋଷରେ ଏ ଟାଇପ୍ର ହେଇକି।
ମାନେ ଯାହା କହୁଛନ୍ତି, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ହୁଏ ସର୍ବନାଶ।
ସାର୍, ଦୁର୍ଜନ ସଙ୍ଗେ କଲେ ବାସ, ମାନେ ଯେଉଁଟା କହିଲେ ସେଟା ଆବସୋଲ୍ୟୁଟ୍। ମାନେ ଗୋଟେ ଗପ ବି ମୁଁ ଥରେ ଆପଣଙ୍କୁ କହୁଛି। ମାନେ ଗୋଟେ ଆମର ଗୋଟେ ଋଷି ଥରଟେ ଇଏ ଯୋଗ କରୁଥିଲେ ସାର୍। ସେଠି ରାଜହଂସ ଗୋଟେ ବସିଥିଲା ଗୋଟେ ଗଛ ଉପରେ। ହେଲେ ରାଜହଂସ ଯେଉଁ ବସିଥିଲା, ରାଜହଂସ ଆଜ୍ଞା ହେଉଛି ପକ୍ଷୀ ହିସାବରେ ବହୁତ ନିରୀହ ଆଜ୍ଞା, ଭଦ୍ର ନିରୀହ, ସିଏ କାହାର କ୍ଷତି କରିବନି। ଆପଣ ଜାଣିଛନ୍ତି କ୍ଷିପ୍ର ଜାତିର ପକ୍ଷୀ ହେଉଛି କୁଆ ଆଜ୍ଞା। କୁଆ ଗୋଟେ ଆସିଲା, ସେ ରାଜହଂସ ପାଖରେ ବସିଲା। ମୁଁ କହିବାର ଉଦ୍ଦେଶ୍ୟ ହେଲା, ରାଜହଂସ ପାଖରେ ବସିଲା, ଋଷି ତାଙ୍କେ ତପସ୍ୟା କରୁଛନ୍ତି କି ଧ୍ୟାନମଗ୍ନରେ ଅଛନ୍ତି। ସେ କୁଆ କ'ଣ କଲା ନା ତାର ସେ ଝାଡ଼ା ଫେରିକି ଗଲା ହାରି। ଝାଡ଼ା ଫେରିକି ଯେତେବେଳେ ଋଷି ଦେଖିଲେ, ଆରେ କିଏ, ମୁଁ ଗୋଟେ ଏମିତି ଗୋଟେ ଯୋଗ କରୁଛି କି ଗୋଟେ ମାନେ ତର୍ପଣ କରୁଛି, ସେ ସମୟରେ କିଏ ଗୋଟେ ଇଏ କଲା ବେଳକୁ ସେ ଉପରକୁ ଚାହିଁଲେ, ଦେଖିଲା ବେଳକୁ ସେ କୁଆ ସେଠି ଝାଡ଼ା ଫେରିକି ସେ ଚାଲିଯାଇଛି, କିନ୍ତୁ ରାଜହଂସଟା ସାର୍ ଯେଉଁଠି ସେଠି ବସିଛି।
ତର୍ପଣ
ମାନେ ଋଷି ଏତେ ନିଜକୁ ମାନେ ରାଗିଗଲେ, ସେ ନିଜକୁ ରାଗ ତାଙ୍କର କୋପକୁ ଦବେଇ ନପାରି ସେ ତାକୁ ଅଭିଶାପ ଦେଲେ, ତୁ ଜଳିଯିବୁ।
ରାଜହଂସ ଜଳିଗଲା।
ମାନେ ଆର ମାନେ ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ।
ସହିତ ମିଶିଲେ।
ଆଜ୍ଞା, ସିଏ ରାଜହଂସ ହେଉଛି ନିରୀହ ପକ୍ଷୀ।
ମାନେ କାଉ ଯୋଗୁଁ ରାଜହଂସ ମାଡ଼ ଖାଇଲା।
ମାଡ଼ ଖେଲା ସେ ଟାଇପ୍ର। ହେଲେ ଏଇ ଯେଉଁ ବହୁତ ନିରୀହ ପିଲା ବି ଅଛନ୍ତି, ମୁଁ ମନା କରୁନି ସବୁ ପିଲା ଖରାପ ବୋଲି, ହେଲେ ଏଇ ଯେଉଁ କିଛିଟା ଯେଉଁ ମାନେ ଡିଷ୍ଟର୍ବିଂ ଏଲିମେଣ୍ଟ ଯେଉଁ ଆମେ କହୁଛେ ଇଂଲିଶରେ, ଯେଉଁ ମାନେ ସାଇନ୍ସ କହୁଛି, ଗୋଟେ ଯଦି ମନେକର ଡିଷ୍ଟର୍ବିଂ ଏଲିମେଣ୍ଟ ସୋସାଇଟି ଭିତରେ ହେଲା, ସେ ପରିବେଶଟାକୁ ଡିଷ୍ଟର୍ବ କରିଦେବ। ସେ ଟାଇପ୍ର ସେ ଯେଉଁ ଦୁର୍ଜନ ପିଲା, ସିଏ ଯଦି ମନେକର କୌଣସି ଖରାପ ଅଭ୍ୟାସରେ ଯଦି ଲିପ୍ତ ଅଛି, ସିଏ ଆଉ ପାଞ୍ଚଟାକୁ ସିଏ ଚେଷ୍ଟା କରିବ ମୁଁ ମୋର ସେଗମେଣ୍ଟଟା କେମିତି ବଢ଼େଇବି, ମୁଁ କେମିତି ମାନେ ମୁଁ ଫୁଲ୍ ଫ୍ଲେଜରେ ମୋର ଷ୍ଟେବଲ୍ ରଖିଲେ ମୋର ପରିପ୍ରେକ୍ଷୀରେ ପାଞ୍ଚ ଜଣ ବାହାରୁଥିବେ ନିଶାଗ୍ରସ୍ତ କରିବା ପାଇଁ।
ତାର ପରିବେଶ ଏନଭାଇରନମେଣ୍ଟ
ତା ଫଳରେ କ'ଣ ପଇସା ସଫିସିଏଣ୍ଟ ରହିଲା, ତାଙ୍କେ ଯେତେବେଳେ ସାଙ୍ଗ ଦୋଷରେ ପଡ଼ିଲେ, ତାପରେ ବିଭିନ୍ନ ବିପଥଗାମୀ ହେଉଛନ୍ତି। ବହୁତ ଟିପ୍ପଣୀ ଅଛି ଆଜ୍ଞା, ବଡ଼ ବଡ଼ ଘରର ପିଲାମାନେ ବହୁତ।
ଏ ତ ଆପଣ ନିଶା ଉପରେ କହିଲେ। ଗୋଟେ କଥା, ଆଜିକାଲି ସମାଜରେ ବହୁତ ଲୋକ ମାନେ ପ୍ରାୟ ତିନିଟା ରୋଗରେ ଆକ୍ରାନ୍ତ। ଗୋଟେ ହେଲା ଗ୍ୟାଷ୍ଟ୍ରିକ୍, ଗୋଟେ ହେଲା ମଧୁମେହ, ଆଉ ଗୋଟେ ହେଲା ରକ୍ତଚାପ। ଆପଣ ଆମ ଶ୍ରୋତାମାନଙ୍କୁ ଟିକେ କୁହନ୍ତୁ, ହଠାତ୍ ଏ ଯୋଉ ଗ୍ୟାଷ୍ଟ୍ରିକ୍ର କେମିତି ଆଉ ଯୋଉ ମଧୁମେହ ଆଉ ଯୋଉ ରକ୍ତଚାପରୁ ଉପଶମ ପାଇଁ କେମିତି ନିଜେ ବ୍ୟବସ୍ଥା କରିପାରେ କିଛି?
ସାର୍। ସାର୍ ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ଗୋଟେ ଜିନିଷ, ସେଇଟା ଗୋଟେ ରୋଗ ନାହିଁ। ଗ୍ୟାଷ୍ଟ୍ରିକ୍ଟା ହେଉଛି ଗୋଟେ ତାର ହେଉଛି ତାର ଇଣ୍ଡିକେସନ୍। ଇଣ୍ଡିକେସନ୍ ମିନ୍ସ ସୂଚନା।
ସୂଚନା ଦଉଛି।
ଇଣ୍ଡିକେସନ୍ ଇନ୍ the sir, ଯେମିତି ଆମର ଗୋଟେ red light, yellow light, orange light ଲାଗୁଛି ଟ୍ରାଫିକ୍ ଛକରେ। ଗ୍ରୀନ୍ ଲାଇଟ୍ ଲାଗିଲା ବୋଇଲେ ଆପଣଙ୍କ ଲାଇନ୍ କ୍ଲିୟର ହେଲା।
ଯିବେ, ହଁ।
ୟେଲୋ ଲାଇଟ୍ ଲାଗିଲା ବୋଇଲେ ଆପଣ ଷ୍ଟପ୍ ହେବେ। ରେଡ୍ ହେଲା ବୋଇଲେ ଆପଣ ଆଗକୁ ଆଉ ମୁଭମେଣ୍ଟ ବନ୍ଦ। ମାନେ ତା ଫଳରେ କ'ଣ ହେଉଛି, ସେମିତି ଗ୍ୟାଷ୍ଟ୍ରାଇଟିସ୍ ସେମିତି ଜିନିଷ ଆମର ଏଇଟା ଗୋଟେ lifestyle disease sir. Lifestyle disease କ'ଣ ନା ଆମର ଶୋଇବା ଢଙ୍ଗ ଠିକ୍ ନାହିଁ। ଆମେ ରାତି 11ଟା ବେଳକୁ ଖାଇବା, ରାତି 1ରେ ଶୋଇବା। ମାନେ ଦେଖନ୍ତୁ କେମିତି ଲାଇଫଷ୍ଟାଇଲ୍, ଯେଉଁଟାକି this is the very common, ମାନେ ଏରାଇଜ୍ ହେଉଛି ଏ ପ୍ରୋବ୍ଲେମ୍ ଯାକ। ଗ୍ୟାଷ୍ଟ୍ରାଇଟିସ୍ଟା ସେଇଥିପାଇଁ ହେଉଛି। ପାଣି ସଫିସିଏଣ୍ଟ ପିଇବାନି ସବୁବେଳେ, ମାନେ ବିଭିନ୍ନ ପ୍ରକାର।
ହେଲେ ଆଗରୁ ଯୋଉ ହଉଥିଲା early to bed and early to rise, ସେ କଥା ଯୋଉ ହଉଥିଲା, ଯୋଉ ପୂର୍ବପୁରୁଷରୁ ସବୁ କହୁଥିଲେ, ବାପ ଆଉ ଟିକେ ଜଲ୍ଦି ଶୋଇବ, ଜଲ୍ଦି ଉଠିବ।
sir. ଆପଣ ନିଜେ ବି ଦେଖନ୍ତୁ ସାର୍, ଆପଣ ତ ଜଣେ ବୟସ୍କ ଲୋକ, ଏଇ ବାବଦରେ ବହୁତ ଆପଣଙ୍କର ଅଗାଧ ଜ୍ଞାନ ଅଛି। ମୁଁ ମାନେ ନିଜକୁ ଆପଣଙ୍କ ପାଖରେ ବସିକି ଧନ୍ୟ ମନେ କରୁଛି। ମାନେ ଯେଉଁ early to rise, early to bed, ଯେଉଁ ଲୋକ ସୂର୍ଯ୍ୟ ଅସ୍ତ ପୂର୍ବରୁ ଉଠିଥିବ, ତାର ଗୋଟେ ପ୍ରେଜେଣ୍ଟେସନ୍ ସୋସାଇଟିରେ ହଉ କି ଯେକୌଣସି ଚାକିରି କରୁ କି ସେ ବିଜନେସ୍ କରୁ, ଯାହା କରୁଛି କରୁ, ତାର ମନରେ ଏତେ ଚଳଚଞ୍ଚଳ, ଏତେ ଖୁସି, ଏତେ ଆଗ୍ରହ। ଆପଣ ଗୋଟେ ଲୋକ 8ଟାରେ ଉଠିବ, ସେ ସେଇଟା ଫିଲ୍ କରିପାରିବ। ତାର ଆଜ୍ଞା ଅଛି ଗୋଟେ, ଯିଏ ମାନେ ଆକ୍ଚୁଆଲି ଫିଲ୍ କରିଛି, ସେ ସେଇଟା ମାନେ this is inherent quality ସେଇଟା ଯେଉଁଟାକି। ହେଲେ ଆପଣ ଯେଉଁ କହିଲେ early to rise, early to bed, ବର୍ତ୍ତମାନ ଜଷ୍ଟ ଅପୋଜିଟ୍ ହେଇଯାଇଛି ସାର୍। ମାନେ ଲୋକ ବର୍ତ୍ତମାନ ଶୋଇବାଟା ଡେରି କଲେଣି, ଉଠିବାଟା ବି ଡେରି କଲେଣି।
ବେଡ୍ ଟି ପିଇଲେ ଉଠୁଛନ୍ତି।
ବେଡ୍ ଟି ପିଇଲେ ବି ଉଠୁଛନ୍ତି। ଯେଉଁ ଆଜିକାଲି ଗୋଟେ କମନ୍ ହେଇଗଲାଣି ନା, ବେଡ୍ ଟିଟା ପିଇବେ। ବେଡ୍ ଶୁଣୁଛନ୍ତି ଖରାପ, କିନ୍ତୁ ବେଡ୍ ଟି ପିଇକି ଉଠିବେ ସେମାନେ। ତା ଫଳରେ ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ ସେମାନେ ଡାକିଲେ। ଦ୍ୱିତୀୟ କଥା, ଆମେ ଯେଉଁ କହୁଛେ ଆପଣ ମଧୁମେହ ଉପରେ କହିଲେ, ଡାଇବେଟିସ୍ଟା ସାର୍ ଏମିତି ଗୋଟେ ବର୍ତ୍ତମାନ ଜିନିଷ ହେଲାଣି।
ମଧୁମେହ।
ଆମର ବର୍ତ୍ତମାନ ଓଜନ 50 କେଜି ଉଠିବାର ଆମ ପାଖରେ କାପାସିଟି ଅଛି। ଆମେ ଯଦି ବୟସ ଅଛି ଆମର, ମାନେ ନିଜକୁ ଭାବୁଛେ ଯୁବକ ଅବସ୍ଥାରେ ଅଛି, ଆମେ 70 କେଜି ଓଜନ ଉଠେଇବା, ହେଲେ କେତେ ଦିନ ସେଇଟା ଉଠେଇବା ସାର୍? ସେ ଟାଇପ୍ର ସାର୍, ଆମେ ଯଦି ମନେକର ସିନ୍ସ ଯେତେବେଳେ 40 ଇୟର୍ସ ଆମକୁ ଗୋଟେ ସିଗ୍ନାଲ ହେଇଗଲା, ଆମେ ସେଇଠୁ ବି କସସ୍ ହେଇଯିବା ଦରକାର। ଏ ଖାଦ୍ୟକୁ ଆମକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ଆମକୁ ରାତିରେ ରୁଟି ଖାଇବା ଦରକାର।
ମାନେ ମିଠା ଜାତୀୟ, ଛେନା ଜାତୀୟ।
ମିଠା ଜାତୀୟ ଖାଦ୍ୟ ଟିକେ ବନ୍ଦ କରିବାକୁ ପଡ଼ିବ। ମାନେ ଯେତିକି ମାନେ ତଳ ଜାତୀୟ, ମାନେ ଭୂମିରୁ ଯେଉଁଟା ବାହାରୁଛି, ଆଳୁ, କନ୍ଦମୂଳ, ଏସବୁ ଜିନିଷ ଟିକେ ଆମେ ଟିକେ ରେଷ୍ଟ୍ରିକ୍ସନ୍ ହେଇଯିବାକୁ ତାହେଲେ ଆପଣ ବାଲାନ୍ସ ଡାଏଟ୍ ଖାଇବେ, ସାଲାଡ଼ ଗୋଟେ ଖାଇବେ ନିହାତି କମନ୍।
ଜଗିଦେବାକୁ ପଡ଼ିବ।
ଆମେ ସାଲାଡ଼ଟା ଖାଇବାଟା ଆମେ ଭୁଲି ଯାଉଛେ। ଆମେ ଯଦି ମନେକର ଚିକେନ୍, ମଟନ୍ ଏସବୁ ଖାଇକିରି ଆମେ ନିଜକୁ ମସ୍ତି କରୁଛେ, ତା ଫଳରେ ଫେଟ୍ ବଢ଼ିବ, ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ୍ ବଢ଼ିବ, ତା ଫଳରେ ବିପି, ଡାଇବେଟିସ୍ ହେବାକୁ ଆପଣଙ୍କୁ ସେମାନେ ଆକ୍ରାନ୍ତ କରିବାକୁ ତାଙ୍କୁ ଇଜି ହେଇଯିବ।
ତେଣୁ ସକାଳୁ ଧାଇଁବାକୁ ଇଚ୍ଛା ହବ।
ସକାଳୁ ଧାଇଁବେ, ମାନେ ଦେଖନ୍ତୁ, ଏପଟେ ଇଆଡ଼େ ଶୋଇକି ରହିବେ, ବଡ଼ିଟାକୁ ଲେଦର୍ଜି କରିବେ, ସିଆଡ଼େ କହିବେ ମର୍ଣ୍ଣିଂ ୱାକ୍ କରିଯିବା। ଏଇଟା ଗୋଟେ ଫ୍ୟାସନ୍ ଗୋଟେ ହେଉଛି ସାର୍ ଆଜିକାଲି।
କାମ ନଥିଲେ କାମ।
କାମ ନଥିଲେ କାମ। ଇଆଡ଼େ କାମ ବାଲି ରଖାହବ, ଇଆଡ଼େ କିନ୍ତୁ ମର୍ଣ୍ଣିଂ ୱାକ୍ ଯିବେ ଫ୍ୟାସନ୍ କରିବା ପାଇଁ। କି ନହେଲେ ଆମେ ଗୋଟେ ଅପଗ୍ରେଡ ସୋସାଇଟିରେ ଆମେ
ଘରେ ରହିବେ କାମ ବାଲି, ସେ ଯାଉଥିବେ ହଲି ହଲି ଆଉ।
ଏଇ ଟାଇପ୍ର ସାର୍ ଯାହା କହିଲେ, ଆଉ କ'ଣ ଆଉ ଅଧିକ କହିବି? ଆ ଫଳରେ ମାନେ ଏସବୁ ଜିନିଷ ଯେଉଁ କହୁଛନ୍ତି, ମାନେ ଏସବୁ ଆମେ ଯଦି ନିଜେ ନିଜକୁ ଯଦି ସତର୍କ କରିଦେବା ସାର୍, କିଛି ଏସବୁ ଜିନିଷ ଏତେ ଆଗ୍ରିଭେଟେଡ଼ ହୁଅନ୍ତା। ନୋ ଡାଉଟ୍, ମୁଁ ବି ମନା କରୁନି, ଆପଣଙ୍କ ସହିତ ଏକମତ ସାର୍। ମାନେ ଯେଉଁଟାକି ହେରିଡିଟାରୀ ବି ଡିଜିଜ୍ ଅଛି, କିନ୍ତୁ ହେରିଡିଟାରୀ ଯଦି 20 to 30% କହିବା, 70% we are solely responsible for that disease. That is the main root cause. ଆମେ ଯଦି ରୁଟ୍ କଜ୍ଟାକୁ ମାନେ ସଲ୍ଭ କରିଦେବା, ତାହେଲେ ଆଗକୁ ଏ ଟାଇପ୍ର ପ୍ରୋବ୍ଲେମରୁ ଆମେ ନିଶ୍ଚୟ ମାନେ ଏଇ ଯେଉଁ ମାନେ ଆମକୁ
ମାନେ ଆମେ ମଧୁମେହରୁ ଟିକେ ରକ୍ଷା ପାଇବା।
ନିଶ୍ଚୟ ରକ୍ଷା କରିପାରିବା।
ଆଉ ସାର୍, ରକ୍ତଚାପ?
ରକ୍ତଚାପ ସାର୍ ଦେଖନ୍ତୁ, ଆମେ ଯଦି ମନେକର ଟେନସନ୍ ଯେତିକି ଆମେ ନେବାର ଆମର ବଡ଼ିର ଲିମିଟେସନ୍ ଅଛି। ସେଇଟା ଗୋଟେ ହେଉଛି ଟେନସନ୍ ବଡ଼ିରେ ଗୋଟେ ଇଏ।
ମାନେ ମାନସିକ ଚିନ୍ତାର ଯୋଉ ଭାରସାମ୍ୟ ହରେଇଲେ ଆମେ ରକ୍ତଚାପ।
ମାନସିକ ଚିନ୍ତା। ଆମେ ଆଜିକା ଡେଟ୍ରେ ସାର୍ ଦେଖନ୍ତୁ, ସମସ୍ତେ ଆଜ୍ଞା ସବୁ ଟେନସନ୍, ସବୁ ପଇସା ପଛରେ ମାନେ ବ୍ୟସ୍ତ ରହିଲେ। କୁଆଡ଼ୁ କେମିତି ଆମେ କାହାକୁ କେମିତି ଠକିବା, ଭଙ୍ଗିବା କି ବିଜନେସ୍ କରିବା, କ'ଣ କରିବା, କିନ୍ତୁ ଆମକୁ ପଇସା ଦରକାର। ପଇସା ଦରକାର ହେଲେ ଆମ ମୁଣ୍ଡ ଖଟାଇବାକୁ ପଡ଼ିବ, କେଉଁଠୁ କେମିତି ଆସିବ, କ'ଣ ଯିବ, ଯେଉଁଟାକି ଆମକୁ ମାନେ ବିନା କାରଣରେ ବି ଆମେ ନିଜକୁ ଟେନସନ୍ କରାଉଛେ। ଆମେ ଯଦି ଭାବିଛନ୍ତି ଆମର ଆଜି ଏତିକି ପ୍ରାପ୍ୟ, ମଣିଷର ଏତେ ଅସୁବିଧା ହୁଅନ୍ତାନି। ଆମର ପ୍ରାପ୍ୟ 5 ଟଙ୍କା ଥିବ, ଆମେ 50 ଟଙ୍କାର ଆମେ ଟାର୍ଗେଟ୍ ରଖିବା। ଆମେ କେମିତି 50 ଟଙ୍କା ଏଇଠୁ କେମିତି ଆଣିବା, କ'ଣ କରିବା, କାହାକୁ ଚିଟିଂ କରିବା, କାହାକୁ କ'ଣ କରିବା। ତା ଫଳରେ କ'ଣ ନା ମାନେ ଅଲଗା ଅବସର ଜିନିଷ ଗୋଟେ ମୁଣ୍ଡରେ ଆମେ ଭର୍ତ୍ତି କରିବାକୁ ପଡ଼ିବ, ଅସଦ ଉପାୟରେ ଆମେ ପଇସା ଇନକମ୍ କରିବାକୁ ପଡ଼ିବ। ସେଥିପାଇଁ ଏସବୁ ଜିନିଷ ମାନେ that is the ବି ଡାଇବେଟିସ୍ରେ ଗୋଟେ ମୁଖ୍ୟ କାରଣ। ଆଉ ଆଜି ଆପଣ ମୋତେ ଷ୍ଟୁଡ଼ିଓକୁ ଡାକିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ସାର୍। ଆଉ
ତ ଯାହା ହଉ, ଆଜିର ଯୋଉ ଆଲୋଚନାରେ ଯୋଉ ଷଡ଼ଙ୍ଗୀ ସାର୍ କହିଲେ, if money is loss, nothing is loss.
Sir.
If health is loss, something is loss.
Loss.
If character is loss, is loss.
everything
ହେଲେ ଆପଣଙ୍କର ମୋଟାମୋଟି ଭାବରେ କଥା ହେବାରୁ ଆମେ ଅନୁଭବ କଲେ, ଯେହେତୁ ଆଜିକାଲି ଲୋକମାନଙ୍କର ମାନସିକ ସ୍ଥିରତା ନାହିଁ, और कुछ चाहिए।
ସାର୍।
ବୁଝିଲେ କି?
ହଁ, ସାର୍।
ଶରୀରକୁ ଭଲ ରଖିବା, ପରିବାରକୁ ଭଲ ରଖିବା, ପରିସରକୁ ଭଲ ରଖିବା, और कुछ चाहिए, ଯାହାଫଳରେ ଚରିତ୍ରର ମଧ୍ୟ ସଂହାର ହେଉଛି। ତେଣୁ ଯଦି ପଇସା ଯାଇଛି, ସେଇଟା କିଛି ନା, ଆଜ ନାହିଁ ତ କାଲ ତାକୁ ଆମେ କରିପାରିବା।
ମେକଅପ୍ କରିଦେବା, ଆଡ଼ଜଷ୍ଟ କରିଦେବା।
କିନ୍ତୁ ଶରୀର ଯଦି ଯାଇଛି, ତାହେଲେ କିଛି କିଛି ଆମର କ୍ଷତି ହେଇଛି।
ତେଣୁ ତାକୁ ମଧ୍ୟ ସୁଧୁରିବାକୁ ଚେଷ୍ଟା କରିବା। କିନ୍ତୁ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ରକୁ ଆମେ ଗଠନ କରିବା, ସ୍ୱାସ୍ଥ୍ୟ ଆପେ ଆପେ ଗଠନ ହେବ। ଯାଉ ଆଜି ଏ ସମାଜର ଲୋକମାନଙ୍କୁ, ଆମ ଶ୍ରୋତାମାନଙ୍କୁ ଦିଗ୍ଦର୍ଶନ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସାର୍, ନମସ୍କାର ସାର୍।